ସମ୍ବିଧାନ ଉଭୟ ପୁରୁଷ ଓ ମହିଳାମାନଙ୍କୁ ସମାନ ଅଧିକାର ଦେଇଛି। ନାରୀମାନେ ମଧ୍ୟ କୌଣସି ଗୁଣରେ ଆଉ ପୁରୁଷଙ୍କଠାରୁ କମ୍ ନାହାନ୍ତି। ପୂର୍ବରୁ ନାରୀ ଶିକ୍ଷାକୁ ଅଗ୍ରାଧିକାର ଦେବା ପାଇଁ ସମାଜରେ ଗଢ଼ି ଉଠିଥିଲା ମହିଳା ବିଶ୍ୱବିଦ୍ୟାଳୟ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁଠାରେ ଉଭୟ ପୁରୁଷ ଓ ମହିଳା ସମସ୍ତେ ସମାନ, ମହିଳା ବିଶ୍ୱବିଦ୍ୟାଳୟର କେତେ ଆବଶ୍ୟକତା ଅଛି?
ଦେଖନ୍ତୁ, ସମସ୍ତେ କହୁଛନ୍ତି ପୁଅ ଝିଅ ସମସ୍ତେ ସମାନ, କିନ୍ତୁ ଯେତେବେଳେ ସୋସାଇଟିର ଚିନ୍ତାଧାରା ପଳେଇ ଆସୁଛି, ସେତେବେଳେ କେହି ବି ମାନୁନାହାନ୍ତି ପୁଅ ଝିଅ ଏକାଠି ସମାନ। ଯଦି ପୁଅ ଝିଅ ଏକାଠି ସମାନ ହେଇଥାନ୍ତେ, ତାହେଲେ ଆମକୁ ବି ଡୁକାଟି ମିଳିଥାନ୍ତା ଆମେ ଚଲେଇବା ପାଇଁ। ଆମେ ଯେତେବେଳେ ବାହାରକୁ ବାହାରୁଛୁ ରାତି 12ଟା ପରେ, ଆମକୁ କ'ଣ ପାଇଁ ମନା କରାଯାଉଛି? ଫାଷ୍ଟ ସୋସାଇଟିର ଯଦି ମାଇଣ୍ଡ ଚେଞ୍ଜ ଠିକ୍ ହେଇଯିବ, ତାହେଲେ ଠିକ୍ ଅଛି। ଆଉ କୌଣସି ପ୍ରକାର ରମାଦେବୀ ୟୁନିଭର୍ସିଟି ଯେମିତି ଆମର ରହିଛି, ସବୁବେଳେ ରହିବା ଦରକାର।
ମହିଳା ବିଶ୍ୱବିଦ୍ୟାଳୟ ରହିବା ଏଥିପାଇଁ ଆବଶ୍ୟକ, ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରାଯାଇପାରିବ, ସେମାନଙ୍କର ଯେଉଁଟା ଆବଶ୍ୟକ, ଆଉ ସେମାନେ ଯେଉଁଟାକି ସହଶିକ୍ଷାରେ ଦିଆଯାଇପାରିବ ନାହିଁ, ମତଟାକୁ ଜାହିର କରିପାରିବେନି, ହୁଏତ ସେମାନଙ୍କୁ କିଛି ପ୍ରେସର ପଡ଼ିବ, ହୁଏତ ସେମାନଙ୍କୁ କିଛି ମାନେ ଏକ୍ସଟ୍ରା ଭୟ ଆସିଯିବ।
ସେମିତି କିଛି ଆମର ସିଚୁଏସନ୍ ଆସିନି ଯେ ଗୋଟେ ପୁରୁଷ ବିଶ୍ୱବିଦ୍ୟାଳୟ ଦରକାର, ଆମେ ସେଇଟା ଚିନ୍ତା କରୁନୁ। କିନ୍ତୁ ମହିଳା ବିଶ୍ୱବିଦ୍ୟାଳୟ ଯେହେତୁ ଆଗକୁ ନେବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ସେମାନେ ଯୁଗେ ଯୁଗେ ଗୋଟେ କଥା ରହିଆସିଛି, ମହିଳା ମହିଳା ଅବଳା ଦୁର୍ବଳା ଯେଉଁ କହୁଥିଲେ, ତାଙ୍କୁ ଆଗକୁ ନେବା ପାଇଁ ଗୋଟେ ଚେଷ୍ଟା, ସେଇଟା ଭଲ, କିଛି ଅସୁବିଧା ନାହିଁ।
ମହିଳା ବିଶ୍ୱବିଦ୍ୟାଳୟ ରହିବା ଉଚିତ, କାରଣ ଆଜିକାଲି ଆପଣମାନେ ଜାଣିଛନ୍ତି ସବୁଆଡ଼େ କ'ଣ ସବୁ ଚାଲିଛି। ଗୋଟେ ପୁଅ ସହିତ ଗୋଟେ ଝିଅ କଥା ହେଇଗଲେ ସମସ୍ତେ କେତେ କ'ଣ ଭାବୁଛନ୍ତି। ତ ସେଥିପାଇଁ ଆମେ ଗୋଟେ ମହିଳା ବିଶ୍ୱବିଦ୍ୟାଳୟ ରହିଲେ ଆମେ ଗୋଟେ ସିକ୍ୟୁରିଟି ଫିଲ୍ କରିବୁ କି ଆମେମାନେ ଗୋଟେ ମହିଳା ବିଶ୍ୱବିଦ୍ୟାଳୟରୁ।
ଏଟା ଆମକୁ କୁହାଯାଉଛି ତମେମାନେ ଛୋଟ, ଏଟା କୁହାଯାଉଛି ତମେମାନେ କେମିତି ଆଗକୁ ଆହୁରି ବଢ଼ିପାରିବ, ସେଥିପାଇଁ ୱିମେନ୍ସ ୟୁନିଭର୍ସିଟି। ତ ମୋ ମତରେ ରହିବା ନିହାତି ଦରକାର ୱିମେନ୍ସ ୟୁନିଭର୍ସିଟି ୱିମେନ୍ସ ଡେଭଲପମେଣ୍ଟ ପାଇଁ। ଆଟ୍ the same time ଆମେ ଏଟା ବି ଦେଖିବା ଯେ ୱିମେନ୍ ମାନଙ୍କୁ କେମିତି ନିଚା ନ ଫିଲ୍ କରାଯାଉ, ସେଥିପାଇଁ ଧ୍ୟାନ ଦେବା ଦରକାର କି ୱିମେନ୍ସ ୟୁନିଭର୍ସିଟି ରହିଲେ କିଛି ଅସୁବିଧା ନାହିଁ। ଆମେ ତ ରମାଦେବୀ ଷ୍ଟୁଡେଣ୍ଟ, ଆମେ ବହୁତ ପ୍ରାଉଡ୍ କି ଆମେ ଗୋଟେ ୱିମେନ୍ସ ୟୁନିଭର୍ସିଟିର ପାର୍ଟ।
ସମସ୍ତେ କୁହନ୍ତି ପୁରୁଷ ମହିଳା ସମସ୍ତେ ସମାନ। ତ ଯେହେତୁ ପୁରୁଷ ମହିଳା ସମସ୍ତେ ସମାନ, ତ ପୁରୁଷ ମହିଳା ଗୋଟେ କଲେଜରେ ପଢ଼ିପାରିବେ, ମହିଳା ବିଶ୍ୱବିଦ୍ୟାଳୟ ରହିବା କିଛି ସେମିତି ଆବଶ୍ୟକ ନାହିଁ। ସରକାର ମାନେ ଏଇଟା ବି ଉଚ୍ଛେଦ କରିବା ଉଚିତ, କାରଣ ପୁରୁଷ ବିଶ୍ୱବିଦ୍ୟାଳୟ ନାହିଁ ମାନେ ମହିଳା ବିଶ୍ୱବିଦ୍ୟାଳୟ ରହିବା ଉଚିତ ନୁହେଁ।
ଖାଲି ମୁହଁରେ କହିଦେଉଛି କି ପୁଅ ଝିଅ ସମାନ, ପ୍ରକୃତରେ ଆକ୍ଚୁଆଲି ଘଟଣାଟା ସେୟା ନୁହେଁ। ଆମର ସିକ୍ୟୋର ପାଇଁ ମହିଳା ବିଦ୍ୟାଳୟରେ ନିହାତି ଦରକାର। ଯେହେତୁ ମୁଁ ବି ଗୋଟେ ମହିଳା ବିଦ୍ୟାଳୟ ଷ୍ଟୁଡେଣ୍ଟ, ତ ମୁଁ ନିଜେ ସିକ୍ୟୋର ଫିଲ୍ କରେ କି ମୁଁ ଗୋଟେ ୟୁନିଭର୍ସିଟି, ଓମେନ୍ସ ୟୁନିଭର୍ସିଟିରେ ପଢ଼ୁଛି।